ଏଲିୟନମାନଙ୍କୁ ଦେଖିବାର ଖବର ତ ପୁରା ଦୁନିଆରୁ ଶୁଣିବାକୁ ମିଳେ, କିନ୍ତୁ ଦୁନିଆର କୌଣସି ସରକାର ଏ କଥା ମାନନ୍ତିନି ଯେ ଏଲିୟନମାନେ ପୃଥିବୀରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗରେ ପ୍ରତ୍ୟେକ ଲୋକ ପାଖରେ ସମ୍ପୂର୍ଣ୍ଣ ଖବର ପହଞ୍ଚି ଯାଇପାରୁଛି ଏବଂ ଏଲିୟନମାନଙ୍କ ବିଷୟରେ ଏମିତି କିଛି ତଥ୍ୟ ଲୋକମାନଙ୍କୁ ମିଳିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଆମେରିକାର ଏରିଆ 51 ବିଷୟରେ, ଯେଉଁଠାରେ ଏଲିୟନ ଦେଖାଯିବାର ଖବର ସବୁବେଳେ ମିଳିଥାଏ ଏବଂ କିଛି ଲୋକ ଏହାକୁ ଏଲିୟନମାନଙ୍କର ଆଡ୍ଡା ବୋଲି କୁହନ୍ତି। ତ ଏଇ ଭିଡ଼ିଓ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ପ୍ରକୃତରେ ଏରିଆ 51ର ନିର୍ମାଣ କେବେ କରାଗଲା, ସେ ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖବର ଜଣାପଡ଼ିନାହିଁ। କିନ୍ତୁ 1947 ମସିହା ପରଠାରୁ ଏହି ଜାଗା ବିଷୟରେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରେ ଲାଗିଲା। ଯେତେବେଳେ ଗୋଟିଏ UFO ରୋଜାଭେଲ ମେକ୍ସିକୋରେ କ୍ରାସ୍ ହେଲା, ତ ସେତେବେଳେ ସେଠାକାର ଲୋକ ଭାବିଲେ ଯେ କୌଣସି ଯୁଦ୍ଧ ବିମାନ କ୍ରାସ୍ ହେଇଥାଇପାରେ। କିନ୍ତୁ ଯେତେବେଳେ ଲୋକମାନେ ସେ ଘଟଣାସ୍ଥଳକୁ ଯାଇ ପହଞ୍ଚିଲେ, ତ ସେମାନେ ଏମିତି ଏକ ବିମାନ ଦେଖିଲେ ଯାହାର ଗଠନ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା ଥିଲା। ସେହି ବିମାନର ଆକାର ସମ୍ପୂର୍ଣ୍ଣ ଗୋଲ ଥିଲା ଏବଂ ଏହା ଏକ ଅଜବ ଧାତୁରେ ତିଆରି ହେଇଥିଲା। କିଛି ସମୟ ପରେ ସେନା ସେଠାରେ ପହଞ୍ଚି ସେହି ସମସ୍ତ ଜିନିଷକୁ ସେଠାରୁ ଜବତ କଲେ ଏବଂ ଏହି ବିମାନକୁ ନିଜ ଅକ୍ତିଆରକୁ ନେଇଗଲେ ଏବଂ ତାପରେ ଏହି ଘଟଣାକୁ ଚପେଇ ଦିଆଗଲା। କୁହାଯାଏ ସେମାନେ ସେହି ବିମାନକୁ ଏକ ନୂଆ ଜାଗାକୁ ନେଇଗଲେ, ଯାହା ବର୍ତ୍ତମାନ ଏରିଆ 51 ନାମରେ ଜଣାଯାଏ। ଏହି ଏରିଆ 51କୁ ସାଧାରଣ ଲୋକ ଯିବା ଉପରେ କଟକଣା ରହିଛି ଏବଂ ଯିଏ ବି ଏହି ଏରିଆକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ତାକୁ ଗୁଳି ମାରିଦେବା ପାଇଁ ଅର୍ଡ଼ର ରହିଛି। 1960 ପରଠାରୁ ଏହି ଏରିଆର ଆକାଶମାର୍ଗରେ ବହୁତ ଥର ଭିନ୍ନ ଧରଣର ବିମାନ ଦେଖାଯିବାର ସାଧାରଣ ଲୋକମାନେ କୁହନ୍ତି, କିନ୍ତୁ ଆମେରିକା ସରକାର ସବୁବେଳେ ଏହି କଥାକୁ ଖଣ୍ଡନ କରିଛି। 1993 ମସିହାରେ ଏହି ଏରିଆ 51ରେ କନଷ୍ଟ୍ରକ୍ସନ୍ କାମ ହେଉଥିବା ବେଳେ ଶ୍ରମିକମାନଙ୍କର ଅଚାନକ ମୃତ୍ୟୁ ହୋଇଥିଲା ଏବଂ ଏହା ପରେ ପରେ 1995 ମସିହାରୁ ଏହି ଜାଗାକୁ ଯିବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇ ଦିଆଗଲା। କିନ୍ତୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଏହି ଏରିଆ 51 ବିଷୟରେ ଭିନ୍ନ ଭିନ୍ନ ମତ ଦିଅନ୍ତି। ରଷିଆନ୍ ସାଇଣ୍ଟିଷ୍ଟମାନଙ୍କର କହିବା କଥା ଯେ ଆମେରିକା ଏଠାରେ ଏଲିୟନ ଟେକ୍ନୋଲୋଜିର ରିସର୍ଚ୍ଚ କରୁଛି ଏବଂ ଏହାଦ୍ୱାରା ଆମେରିକା ନିଜର ପ୍ରତିରକ୍ଷା ବିଭାଗକୁ ମଜବୁତ କରୁଛି ଏବଂ ଆମେରିକା ନିଜର ଅତ୍ୟାଧୁନିକ ହତିଆର ଗୁଡ଼ିକ ତିଆରି କରିବା ପାଇଁ ଏହି ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ବହୁତ ହଲିଉଡ଼ ଫିଲ୍ମରେ ଏରିଆ 51 ବିଷୟରେ ଦେଖାଯାଇଛି, କିନ୍ତୁ ତାହା କେବଳ ଅନୁମାନ ମାତ୍ର, କାରଣ ଆଜି ପର୍ଯ୍ୟନ୍ତ ଏରିଆ 51 ବିଷୟରେ କେହି କିଛି ଜାଣିନାହାନ୍ତି ଏବଂ ତା ସହିତ ଏହି ଏରିଆ 51ର ଆକାଶମାର୍ଗରେ କୌଣସି ଏରୋପ୍ଲେନ୍ ଅଥବା ହେଲିକପ୍ଟର ଉଡ଼ିପାରିବ ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, 1995 ମସିହା ପୂର୍ବରୁ ଦୁନିଆର କୌଣସି ଲୋକ ଏ କଥା ଜାଣିନଥିଲେ ଯେ ଏରିଆ 51 ନାମରେ କୌଣସି ଜାଗା ଅଛି। ଏବଂ ତା ପରଠାରୁ ଲୋକମାନଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଏରିଆ 51ରେ ଏଲିୟନ୍ସ ଅଛନ୍ତି? ତ ଯଦି ଏଲିୟନ୍ସ ନାହାନ୍ତି, ତାହେଲେ ଆମେରିକା ସରକାର ଏହି ଜାଗାକୁ ଏତେ ସିକ୍ରେଟ୍ ରଖିବାର କାରଣ କ'ଣ? ତ ଏ ସମସ୍ତ କଥା ଏକ ରହସ୍ୟ ହୋଇ ରହିଯାଇଛି ଏବଂ ତା ସହିତ ରଷିଆନ୍ ସାଇଣ୍ଟିଷ୍ଟମାନଙ୍କର କଥା ମଧ୍ୟ ସତ ହୋଇପାରେ, କାରଣ ଆମେରିକା ଦିନକୁ ଦିନ ଏମିତି ଟେକ୍ନୋଲୋଜି ତିଆରି କରୁଛି ଯାହା ଅନ୍ୟ ଦେଶଗୁଡ଼ିକ ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। ତ ଆପଣ ଏହି ଏରିଆ 51 ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ଏରିଆ 51 ବିଷୟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।